ପିଲା ଜନ୍ମ ହେବାର 7 ଦିନ ହେଇଗଲାଣି, ହେଲେ କିଲେ କୃଷ୍ଣା ପିଲାଟାକୁ ରିସିଭ୍ କରୁନି। ପିଲାମାନଙ୍କୁ ଆଫେକ୍ସନ କରିବା ପାଇଁ ତାଙ୍କ ମା ମାନେ କେତେ କ'ଣ କରୁଛନ୍ତି, ଗେଲ କରୁଛନ୍ତି, ଏସବୁ ଦେଖି ସାରିଲା ପରେ ହେଲେ ସେ ପିଲା ଦାୟିତ୍ୱ କିଏ ନେବ?
ପିଲାଟିକୁ ବଞ୍ଚେଇବା ପାଇଁ ତା ମା କ୍ଷୀର ନିହାତି ଆବଶ୍ୟକ।
ମେଡିକାଲ ସାଇନ୍ସ ବହୁତ ଡେଭଲପମେଣ୍ଟ କଲାଣି, ବିନା ମାରେ ବି ପିଲା ବଞ୍ଚି ପାରିବେ। ଜଗା ଭାଇ, ଆଜିଠାରୁ ଏ ପିଲାକୁ ଦାୟିତ୍ୱ ତମକୁ ନେବାକୁ ପଡ଼ିବ।
ମୁଁ?
ହଁ, ଏ ପିଲାର ମା ସିନା, ଏ ପିଲାର ବାପା ସିନା କିଏ ଆମେ ଜାଣିନେ, ହେଲେ ଏ ପିଲାର ମା ପରା ଆପଣଙ୍କ ଭଉଣୀ କୃଷ୍ଣା, ତେଣୁ ଇଏ ଆପଣଙ୍କ ଭଣଜା।
ଆରେ ମୁଁ ସବୁ ବୁଝୁଛି।
ନାଇଁ, ତମର କିଛି ବୁଝିବା ଦରକାର ନାହିଁ। ଆଜିଠାରୁ ଏ ପିଲାର ଦାୟିତ୍ୱ ତମକୁ ନେବାକୁ ପଡ଼ିବ। ହଁ ଜଗା ଭାଇ, ଡକ୍ଟର ଯୋଉ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି ତାଙ୍କ କହିବା ଅନୁସାରେ କୃଷ୍ଣା ଏଇ ପିଲା ପାଇଁ ଦିନେ ଭଲ ହେଇଯିବ। ଜଗା ଭାଇ ନିଅ, ଜଗା ଭାଇ ନିଅ। ଜଗା ଭାଇ, ମୁଁ ଟିକେ କାମ ଅଛି, ବାହାରୁ ଆସୁଛି, ତମେ ଟିକେ ଥିବ।
ହେ ଭଗବାନ, ତୋ ଭଉଣୀକୁ ଯଦି କୁଆଁରୀ ବୟସରେ ମା କରିବାର ଥିଲା, ତାହେଲେ ତାକୁ ପାଗଳି କରୁଥିଲ କାହିଁକି? କାହିଁକି ପାଗଳି କରୁଥିଲ? ଏ ଧନ, ତୁ କାହିଁକି କାନ୍ଦୁଛୁ? ତୋ ମା ଆସିବନି। ତୁ ଯେତେ କାନ୍ଦିଲେ ତୋ ମା ଜମା ଆସିବନି।
ଏ ଭାଇ, ଦେଖିଲୁ, ଇଏ କେମିତି କାନ୍ଦୁଛି, କେତେ କହିଲେ ଶୁଣୁନି।
ଏ କୃଷ୍ଣା, ସିଏ କାନ୍ଦୁନି, ଏଇ କୁନି ଛୁଆଟା କାନ୍ଦୁଛି।
ଏଇ, ସିଏ କଣ ପାଇଁ ତୋ ପାଖରେ ଅଛି? ଦେ। ସେ ମୋ ଭାଇ ପାଖରେ ରହିପାରିବନି।
ଏ କୃଷ୍ଣା, ଆରେ ସେ ଛୁଆଟା ମୁଁ ତୋରି ପାଇଁ ଆଣିଛି।
ସେ କାହିଁକି ମୋ ଭାଇ ପାଖରେ ରହିବ ଯେ?
ଏ କୃଷ୍ଣା, ତୁ ବୁଝୁନୁ କାହିଁକି? ନେ, ଏ ଛୁଆଟା ଆଜିଠାରୁ ତୋରି ପାଖରେ ରହିବ।
ନା ନା ନା, ମୁଁ ତାକୁ ଜମା ନେବିନି। ସେ ମୋ ଭାଇ ପାଖରେ ରହିବନି।
ଏ କୃଷ୍ଣା, ତୁ ବୁଝୁନୁ କାହିଁକି? ଦେଖିଲୁ ସେ କେମିତି ଖିଲି ଖିଲି ହସୁଛି।
ଏ ଭାଇ, ସେ କାହାକୁ ଚାହିଁଛି?
ସେ ତା ମାକୁ ଚାହିଁଛି।
ମା ତ ଜମାରୁ ଭଲ ନୁହଁ। ଏ ଭାଇ, ଜାଣିଛୁ ନା, କାଲି ବର୍ଷା ହଉଥିଲା, ଆଉ ସେ ବର୍ଷା ଗୋଟେ ବଡ ଗଛରେ ମେଞ୍ଚେ ଚଢେଇ ବସିଥିଲେ, ଆଉ ଯେତେବେଳେ ବର୍ଷା ହେଲା ସବୁ ଚଢେଇ ଉଡ଼ିକି ପଳେଇଲେ, ଆଉ ଗୋଟେ ଚଢେଇ ଯାଇପାରିଲାନି, ଆଉ ଗୋଟେ ବଡ ଚଢେଇ ଆସିଲା, ତାକୁ ନେଇକି ପଳେଇଲା।
ସେ ଚଢେଇଟା କିଏ ଜାଣିଛୁ?
କିଏ?
ସେ ଚଢେଇଟା ହଉଛି ତା ମା। ସେ ତା ମା ପାଖକୁ ପଳେଇଲା।
ଏ ଭାଇ, ତା ମା ତ କେତେ ଭଲ। ଏ କଣ୍ଢେଇର ମା ତ ଜମା ଭଲ ନୁହଁ। ସେ କେତେ କାନ୍ଦୁଛି, ହେଲେ ସେ ଜମା ଶୁଣୁନି।
ଏ କୃଷ୍ଣା, ତୁ ନେ, ଏଇ ଛୁଆଟା ରଖେ।
ନା, ମୁଁ ତାକୁ ନେବିନି।
ଆରେ ନିଦ ମାଉସୀ ଆସିବ, ଗୀତ ଗାଇବାକୁ ଶୁଆଇ ଦବ।
ନା ନା, ମୁଁ ତାକୁ ନେବିନି, ନେବିନି, ନେବିନି।
ଆରେ ନେ, ନିଦ ମାଉସୀ ଆସିଲେ ସେ ଶୁଆଇ ଦବ।
ସେ ତ ତୋ ପାଖରେ ଅଛି, ନିଦ ମାଉସୀ ତ ଆସୁନି।
ନିଦ ମାଉସୀ କଣ ସେମିତି ଆସେ?
ଆଉ କେମିତି ଆସେ?
ନିଦ ମାଉସୀ ଏମିତି ଆସେ।
ମୁଁ ଯାଉଛି, ତା ପାଇଁ ଖେଳନା ନେଇକି ଆସିବି।
ହଁ, ମେଞ୍ଚେ ଖେଳନା ଆଣିବୁ।
କୁଆଡ଼େ ଯିବୁନି ହେଲା, ଯିବୁନି।
ମୁଁ ଯାଉନୁ।
ହଉ, ତୁ ଏଇଠି ଥାବୁ, କୁଆଡ଼େ ଯିବୁନି।
ଏଇ, ତୁ ମତେ ଛାଡ଼ି କୁଆଡ଼େ ଯିବୁନି ନା? ତୁ ହଁ କହୁନୁ, ତୁ ତ ହଁ କହିଲେ ଫୁଲେଇ ହଉଛି। ଆଉ ଶୁଣୁ, ତତେ କଣ ଡାକିବି? ହଁ, ମୁଁ ନା ତତେ ଧନ ଡାକିବି ଆଜି। ତୁ ମୋର ଧନ। ଏ ଧନ, ତୁ ମତେ ଛାଡ଼ି କୁଆଡ଼େ ଯିବୁନି ନା? ତୁ ମୋରି ପାଖରେ ରହିବୁ।
ଶଳା, ଘରେ କେହି ନାହାନ୍ତି, ସମସ୍ତେ ଯାଉଛନ୍ତି ବାହାରକୁ। ଏଇ ମୌକାରେ ଏ ପିଲାଟାକୁ ମାରି ଦବାକୁ।
ଏଇ, ତୁ କୁଆଡ଼େ ଆଇଲୁ? ଯା, ପଳେଇ ଯା।
ଏଇ, ସେ ପିଲାଟାକୁ ମତେ ଦେ, ଦେ ସେ ପିଲାଟା ଦେ।
କହୁଛି, ଏ ପଳା ଏଠୁ ଭାଇ।
ଏଇ, ଏଡ଼େ ପାଟି କାଇଁ କରୁଛୁ? ତୋ ଭାଇ କୁଆଡ଼େ ଯାଇଛି ଖେଳନା ଆଣିବା ପାଇଁ?
ଏ ତୁ ଯାଉନୁ, ମୋ ଧନ ପାଇଁ ମେଞ୍ଚେ ଖେଳନା।
ଆଣିବି ଲୋ, ଆଣିବି। ତୋ ଧନ ପାଇଁ ଏତେ ଖେଳନା ଆଣିବି, ତୋ ଧନକୁ ପୁରା ମୁଁ ସିଧା
ଯା।
ଦେ କହୁଛି, ସେ ପିଲାଟାକୁ ଦେ, ଦେ, ଦେ। ଆରେ ଦେ, ଆରେ ଦେ। ନବୁ, ତୋ ଧନକୁ ନବୁ, ନବୁ।
नाम है मेरा, माँ कसम, इंडिया को मिट्टी में मिला दूंगा, क्योंकि मैं नहीं हूँ हिंदुस्तानी, मैं हूँ सच्चा पाकिस्तानी। ମୋର ଦରକାର ବଦଲା, ବଦଲା, ସେ ବଦଲା।
କଥା କହ ଏ ଧନ, କଥା କହ ମତେ, ମତେ କଥା କହ। ଏଇ, ଏଇ, ମତେ କଥା।
ଏ କୃଷ୍ଣା, ଦେଖ ମୁଁ ତୋ ଛୁଆ ପାଇଁ କେତେ ଖେଳନା ଆଣିଛି, ଦେଖିଲୁ।
କଣ କଲୁ ଚଣ୍ଡାଳ? ଏ ପାଗଳି ଛୁଆଟାକୁ ମାରିଦେଲୁ।
ଏ କଣ ରକ୍ତ! ଏ କୃଷ୍ଣା, ଆରେ କଣ ହେଇଛି ଆର?
ତୁ ମୋ ଧନକୁ ମାରିଛୁ।
ନା।
ତୁ ମାରି ଦେଇଛୁ।
ଆରେ, କଣ ହେଇଛି? କାଇଁ ପାଟି କରୁଛ? କିଏ ତମେ?
ମୁଁ ଧୁରନ୍ଧର ଷଣ୍ଢ।
ଧୁରନ୍ଧର ଷଣ୍ଢ?
ଆଜ୍ଞା, ଇଏ ପିଲାଟା ଘର ଆମ ଗାଁ ପାଖରେ। ମୁଁ ଆଜି ଦେଖା କରିବାକୁ ଆଉ ଆସିଥିଲି। ଆସି ଦେଖିଲା ବେଳକୁ
କଣ ହେଇଛି? କଣ ହେଇଛି?
ନାଇଁ, ପାରିଲା ପୁଣିଆ ଦେଖେଇକି ଆଉ କଣ ହବ? ଇଏ ଛୁଆଟାକୁ ମାରି
ମାରି ଦେଇଛି।
ଆଜ୍ଞା, ଆପଣଙ୍କ ଧନ ସମ୍ପତ୍ତି ଟଙ୍କା ଲୋଭ ଆଠି ପଡ଼ିଯାଇଛି। ଏ ଛୁଆଟା କାଳେ କଣ୍ଟା ହବ, ସେଥିପାଇଁ ଏ ତ ତାକୁ ମାରି ଦେଇଛି।
ହେଲେ ଆପଣ ଏକଥା କାହାକୁ ଜଣେଇବେନି। ଆପଣ ଗାଁରେ କାହାକୁ ଜଣେଇବେନି। ଆପଣ ଯାଆନ୍ତୁ।
ନା, ମୁଁ ଏବେ ଯାଇ ୟା ନାଁରେ ପୋଲିସରେ ଏଫଆଇଆର ଦେବି।
ବାପା, ଏଇଟାକୁ ଦେଖିଲେ ମତେ ଡର ଲାଗୁଛି ବାପା, ମତେ ଡର ଲାଗୁଛି। ଏଇଟା କେତେବେଳେ ମୋ ଛୁଆଟାକୁ ବି ମାରିଦବ। ଏଇ, ତମେ ମଣିଷ ନା ଗୋଟେ କଂସାଇ? ଶେଷରେ ନିଜ ଛୁଆଟାକୁ ବି ମାରିଦେଲ, ମାରିଦେଲ ତମେ।
କଣ ହେଇଛି ଅପା? କାଇଁ ପାଟି କରୁଛୁ?
ଏ ଅମଣିଷଟା ପାଇଁ ପାଟି କରୁଛି, ଏ ରାକ୍ଷସଟା ପାଇଁ ପାଟି କରୁଛି।
ଏ ସାଇ,
ଏ ସାଇ, ଏ ରାକ୍ଷସଟା ଏ ପାଗେଳିର ଛୁଆଟାକୁ ମାରି ଦେଇଛି।
ସାଇ, ଏଇଟା ଗୋଟେ କ୍ରିମିନାଲ। ଆକୁ ମୁଁ ବିଶ୍ୱାସ କରି ବହୁତ ଖରା କରିଛି। ଏଇଟାକୁ ଏଠୁ ବିଦାୟ କର। ତୁ ପୋଲିସ ଡାକ, ଏଟାକୁ ବିଦାୟ କର।
ବାହାର କରିଦିଅ ବାପା, ଏଇଟାକୁ ଏଇଠୁ ବାହାର କରିଦିଅ, ତା ନହେଲେ ମୁଁ ପାଗେଳି ହେଇଯିବି, ପାଗେଳି। ସେଦିନ ଏଇ ଲୋକଟା ଉପରେ ଛେପ ପକେଇଥିଲି ବୋଲି ଏ ପାଗେଳିଟା ମତେ କେତେ ବାଡ଼େଇଥିଲା। ଶେଷରେ ତା ଭଲ ପାଇବାର ପ୍ରତିଦାନ ଏଇଆ ଦେଲ। ତମେ ମଣିଷ ନୁହଁ, ତମେ ହଉଛ ଗୋଟେ ନର ରାକ୍ଷସ। ତମ ଭଳି ପୁଅ କେବେ କୌଣସି ମା ପେଟରୁ ଯେମିତି ଜନ୍ମ ନ ହୁଅନ୍ତୁ, କେବେ ଜନ୍ମ ନ ହୁଅନ୍ତୁ।
ଭାଇ, ତୁ ଏଇଟାକୁ ବିଦାୟ କର, ପୋଲିସ ଡାକି ଆରେଷ୍ଟ କର, ଅଦରୱାଇଜ ମୁଁ ଆରେଷ୍ଟ। ମୋ ଅଣନିଶ୍ୱାସୀ ହେଇଯାଉଛି ସାଇ, ମୁଁ ଅଣନିଶ୍ୱାସୀ ହେଇଯାଉଛି।
ଜଗା ଭାଇ, ଏସବୁ କଣ?
ନାଇଁ ସାଇ ବାବୁ, ମୋ ଭଉଣୀଟା ଛୁଆକୁ ଧରି ଏଇଠି ଖେଳୁଥିଲା। ମୁଁ ତା ପାଇଁ ଖେଳନା ଆଣିବାକୁ ଯାଇଥିଲି। ଆସିକି ଦେଖିଲା ବେଳକୁ ଛୁଆଟା ପାଟି ସାରା ଖାଲି ରକ୍ତ। ସାଇ ବାବୁ, ଆପଣ ମୋତେ ପୋଲିସ ଷ୍ଟେସନ ନେଇଯାଆନ୍ତୁ। ମୁଁ ଥାନାରେ ଯାଇ କହିବି ମୁଁ ମୋର ଭଉଣୀର ପୁଅକୁ ମାରି ଦେଇଛି।
ଜଗା ଭାଇ, ବାଉଁଶରେ ତିଆରି ହେଉଥିବା ବଇଁଶଟା କାହିଁ କୃଷ୍ଣଙ୍କର ଅତି ପ୍ରିୟ ହୋଇଥିଲା ଜାଣିଛ? ଯେତେବେଳେ ବାଉଁଶକୁ କାଟି ତା ପରିବାର କତିରୁ ଅଲଗା କରି ଦିଆଗଲା, ସେତେବେଳେ ତାକୁ ବହୁତ କଷ୍ଟ ଲାଗିଥିଲା। ଯେତେବେଳେ ବାଉଁଶକୁ ଖଣ୍ଡ ଖଣ୍ଡ କରି ଦିଆଗଲା, ତାକୁ ବେଶୀ ଆଘାତ ଲାଗିଥିଲା। ଆଉ ଗୋଟେ ଲୁହା କଣ୍ଟାରେ ତା ଛାତିକି ଯେତେବେଳେ କଣା କରି ଦିଆଗଲା, ତାକୁ ଏତେ ଆଘାତ ଲାଗିଥିଲା ବୋଲି ବାଉଁଶରେ ତିଆରି ହେଉଥିବା କଇଁଶଟା କୃଷ୍ଣଙ୍କର ଅତି ପ୍ରିୟ ଥିଲା। ଜଗା ଭାଇ, କୃଷ୍ଣା ତ ତମ ସାବତ ଭଉଣୀ, ହେଲେ ତେବେ ତମେ ତମ ଜୀବନ ଠାରୁ ତାକୁ ଅଧିକ ଭଲ ପାଅ। ମୁଁ କହୁଛି ଜଗା ଭାଇ, ତମେ କୃଷ୍ଣର ପିଲାକୁ ମାରିନ।
ତାହେଲେ ମୋ ଭଉଣୀଟା ଛୁଆକୁ ମାରି ଦେଇଛି?
ନାଇଁ, ମୁଁ ଜଣେ ନ୍ୟୁରୋ ସର୍ଜନ, ମୋ ସାଇକୋଲୋଜି କହୁଛି କୃଷ୍ଣା ଜଣେ ମା। ଏମିତି କୋଉ ଦୁନିଆରେ ମା ନାହିଁ ଯେ ତା ପିଲାକୁ ମାରିଦେବ। ଜଗା ଭାଇ, ପିଲାଟା ବଞ୍ଚିଥିଲେ ହୁଏତ ଆମେ କୃଷ୍ଣାକୁ ଶୀଘ୍ର ଭଲ କରିଦେଇଥାନ୍ତୁ। ଗୋଟେ କାମ କର, ତମେ ଜଗା ପିଲାକୁ ନେଇ ଯାଅ, ମୁଁ କୃଷ୍ଣାକୁ ନେଇ ଯାଉଛି ମେଡିକାଲ। ଆସ ଜଗା ଭାଇ, ଆସ।
କହିବାକୁ ଲାଜ ଶୁଣି।